ଆଜି ମହାମହିମଙ୍କ ମହନୀୟତା ରାଜ୍ୟବାସୀଙ୍କୁ ଅନେକ କଥା ଶିକ୍ଷା ଦେଇଛି। ରାଷ୍ଟ୍ରପତି ଦେଶର ନାଗରିକ ହେବା ପରେ କିଛି ପ୍ରୋଟୋକଲରେ ବନ୍ଧା ଥାନ୍ତି। ଆଜି କିନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ମା ମାଟିରେ, ନିଜର ମାଟିରେ ଯେଉଁ ବିଧାନସଭାରେ ସେ କାମ ଆରମ୍ଭ କରିଛନ୍ତି, କୌଣସି ପ୍ରୋଟୋକଲକୁ ମାନି ନାହାନ୍ତି। ଛୋଟଙ୍କୁ ସମ୍ମାନ ଏବଂ ସ୍ନେହ ଏବଂ ବଡ଼ଙ୍କୁ ନମସ୍କାର କରିଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଦ୍ରୌପଦୀ ମୁର୍ମୁ ବିଧାୟିକା ଥିଲେ ଏବଂ ମନ୍ତ୍ରୀ ଥିଲେ। ଆଜି ନିଜଠାରୁ ବୟସରେ ବଡ଼ ନବୀନ ପଟ୍ଟନାୟକଙ୍କୁ ଦେଖି ନମସ୍କାର କରିଥିଲେ ଏବଂ ମୁଣ୍ଡ ନୁଆଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସେତେବେଳେ ମୁଖ୍ୟମନ୍ତ୍ରୀ ଥିବା ଏବଂ ସେତେବେଳେ ମନ୍ତ୍ରୀ ଥିବା ନିଜର ବଡ଼ ଭାଇ, ଯାହାଙ୍କୁ ସେ ଭାଇ ବୋଲି କହନ୍ତି ଏବଂ ଏଇ ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ବହୁତ ଚର୍ଚ୍ଚା ହୁଏ, ଆଜି ନବୀନ ପଟ୍ଟନାୟକଙ୍କୁ ଦେଖୁ ଦେଖୁ ମୁଣ୍ଡ ନୁଆଇଁ ଦେଇଥିଲେ, ମୁଣ୍ଡ ନୁଆଇଁ ନମସ୍କାର କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନବୀନ ପଟ୍ଟନାୟକଙ୍କୁ ଦେଖି କୋଉ ପ୍ରକାର ପ୍ରତିକ୍ରିୟା ଦେବେ ତାକୁ ନେଇ ରାଜ୍ୟବାସୀ ଅନେଇଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନବୀନ ପଟ୍ଟନାୟକଙ୍କୁ ନମସ୍କାର କରୁଥିବାର ଦୃଶ୍ୟ ତାଙ୍କ ମହନୀୟତାକୁ ପରିପ୍ରକାଶ କରୁଛି। କେମିତି ସେ ସଂସ୍କାର ଭୁଲି ନାହାନ୍ତି। ଉଚ୍ଚ ପଦ ଏବଂ ପ୍ରଥମ ନାଗରିକ ହୋଇ ବି ସେ ନିଜଠାରୁ ବୟସ୍କ ଏବଂ ନିଜଠାରୁ ବଡ଼ ଏବଂ ସେତେବେଳେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନମସ୍କାର କରିଛନ୍ତି। ଅନ୍ୟପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ସହିତ 2000ରୁ 2009 ମସିହା ପର୍ଯ୍ୟନ୍ତ କାମ କରିଛନ୍ତି। ତାଙ୍କୁ ଦେଖି ମଧ୍ୟ ସେ ସ୍ନେହ ଦେଖେଇଥିଲେ, ଖୁସିରେ କଥା ହୋଇଥିଲେ। ମଞ୍ଚ ଉପରୁ ଅର୍ଥାତ୍ ବିଧାନସଭା ଗୃହରୁ ମୋହନ ମାଝୀଙ୍କର କଥା ମନେ ପକେଇ ଦେଇଥିଲେ ଯେ ସେତେବେଳେ ମୋହନ ବାବୁ ମଧ୍ୟ ବିଧାୟକ ଥିଲେ ଏବଂ ମୁଁ ତାଙ୍କ ସହିତ କାମ କରିଛି। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ମଧ୍ୟ କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଥିଲେ ଯେ ଏଇ ବିଧାନସଭାରେ ଅନେକ ବିଧାୟକ ବିଧାୟିକା ଅଛନ୍ତି ଯେଉଁମାନଙ୍କୁ ମୁଁ ଜାଣିଛି, କିନ୍ତୁ ଅନେକ ବିଧାୟକ ବିଧାୟିକା ଅଛନ୍ତି ଯେଉଁମାନଙ୍କ ସହିତ ମୁଁ କାମ କରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ନେଲେ, ମୋହନ ମାଝୀଙ୍କର ନାଁ ନେଲେ, ଜୁଏଲ ଓରାମଙ୍କର ନାଁ ନେଲେ ଏବଂ ନବୀନ ପଟ୍ଟନାୟକଙ୍କର ମଧ୍ୟ ନାଁ ନେଲେ। ଏବଂ ଏହି ସମୟରେ ଏ ଦୁଇଟି ଦୃଶ୍ୟ ଦେଖାଉଛି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ରୁଟକୁ ଭୁଲି ନାହାନ୍ତି, ତାଙ୍କ ସଂସ୍କାରକୁ ଭୁଲି ନାହାନ୍ତି ଏବଂ ସ୍ନେହ ଶ୍ରଦ୍ଧା ସହିତ ସମ୍ମାନ କେମିତି ଦେଖାନ୍ତି ସେ ସଠିକ ରୂପରେ ମନେ ରଖିଛନ୍ତି, ଯାହାକି ରାଜ୍ୟବାସୀ ଶିଖିବାର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ରାଷ୍ଟ୍ରପତିଙ୍କ ସହିତ ଜଣେ ମହିଳା ଆର୍ମି ଅଫିସରଙ୍କୁ ଆଜି ଆମେ ଦେଖିଥିଲୁ। ଏଇ ଆର୍ମି ଅଫିସରଙ୍କ କାହାଣୀ ରୋଚକ ଅଟେ ଦର୍ଶକ ବନ୍ଧୁ। ଓଡ଼ିଶାରେ ଏଇ ଆର୍ମି ଅଫିସରକୁ ଦେଖି ରାଜ୍ୟରେ ଥିବା ଅନେକ ଲୋକ ସୋସିଆଲ ମିଡିଆରେ କମେଣ୍ଟ କରିବା ଆରମ୍ଭ କରିଥିଲେ ଯେ ଝିଅ ଜଣଙ୍କ କିଏ, ଏବଂ ଏ ଝିଅ ଜଣଙ୍କୁ ଜାଣିବା ପାଇଁ ରାଜ୍ୟବାସୀ ଅପେକ୍ଷା କରି ରହିଥିଲେ। ମୁଁ ଆଜି ଏଇ ଝିଅ ଜଣଙ୍କର ପରିଚୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଧାନସଭା ପରିସରରେ ଯେଉଁ ମହିଳା ଜଣଙ୍କୁ ଆପଣ ଆର୍ମି ଡ୍ରେସରେ ଦେଖୁଛନ୍ତି, ଦେଶର ଗୌରବକୁ ଦେଖୁଛନ୍ତି, ତାଙ୍କର ନାଁ ମୁଁ କହିଦେବା ପାଇଁ ଚାହିଁବି। ସେ ହେଉଛନ୍ତି ADC major Navya Shekhawat. Navya ହେଉଛନ୍ତି ରାଜସ୍ଥାନର ଗୋଟିଏ ଗାଁରୁ ଆସିଥିବା ଜଣେ ଝିଅ। ଗାଁର ଗୋଟିଏ ଛୋଟିଆ ସ୍କୁଲରେ ପାଠ ପଢୁଥିବା ନାଭ୍ୟା ଶେଖାୱତ କେମିତି ରାଷ୍ଟ୍ରପତିଙ୍କର ସାଇଡରେ ଚାଲୁଛନ୍ତି, ରାଷ୍ଟ୍ରପତିଙ୍କର ADC commander ହେଇଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେମିତି ତାଙ୍କୁ ବହୁତ ଭଲ ପାଆନ୍ତି, ସେ କାହାଣୀ ଗୁଡ଼ିକ ଆପଣଙ୍କୁ ରୋଚକ ଲାଗିପାରେ। ନାଭ୍ୟା ଶେଖାୱତ ରାଜସ୍ଥାନରେ ପାଠ ପଢିବା ପରେ ତାପରେ ପାଠପଢା ମୁମ୍ବାଇରେ କରିଥିଲେ। ମୁମ୍ବାଇରେ ସ୍ୱପ୍ନ ଦେଖିଥିଲେ ଯେ ମତେ ଆର୍ମିରେ ଯିବାର ଅଛି, ମତେ ଦେଶ ପାଇଁ ଲଢ଼ିବାର ଅଛି। ତାଙ୍କର ଯୋଗ୍ୟତା, ତାଙ୍କର କ୍ଷମତା ତାଙ୍କୁ ମେଜର ଭଳି ପୋଷ୍ଟ ପର୍ଯ୍ୟନ୍ତ ନେଇଯାଇଥିଲା। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ପରୀକ୍ଷାରେ କୃତିତ୍ୱ ଏବଂ ତାଙ୍କର ଫିଜିକାଲ ଆକ୍ଟିଭିଟିରେ ଥିବା କାର୍ଯ୍ୟ ତାଙ୍କୁ ମେଜର ପୋଜିସନିଂ ଦେଇଥିଲା। ଏବଂ ମେଜର ବନିବା ପରେ ଅନେକ ଲୋକଙ୍କୁ ଅନେକ କାର୍ଯ୍ୟରେ ଲଗାଯାଏ, କିନ୍ତୁ ନାଭ୍ୟା ଶେଖାୱତକୁ ସିଲେକ୍ଟ କରାଯାଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଦ୍ରୌପଦୀ ମୁର୍ମୁଙ୍କର କ୍ଲକ୍ ୱାଇଜ କାମରେ ସେ ରୁହନ୍ତି, ତାଙ୍କର ପ୍ରତ୍ୟେକ କଥା ବୁଝନ୍ତି। ଏବଂ ଆପଣ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଗରେ ଅଛନ୍ତି ନାଭ୍ୟା ଶେଖାୱତ ଏବଂ ପଛରେ ଅଛନ୍ତି ପୁରୁଷ କମାଣ୍ଡେଣ୍ଟ ମାନେ। ଏହା ପରିପ୍ରକାଶ କରୁଛି ଯେ ଜଣେ ମହିଳା କିପରି ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେଇପାରେ, ରାଷ୍ଟ୍ରପତିଙ୍କର ସୁରକ୍ଷାକୁ ବୁଝିପାରେ ଏବଂ ଜଣେ ମହିଳା ଦେଶର ପ୍ରଥମ ନାଗରିକକୁ ସୁରକ୍ଷା ଦେବା ପାଇଁ ସକ୍ଷମ, ତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହି କମାଣ୍ଡର ମେଜର ନାଭିଆ ଶେଖାୱତ ପ୍ରମାଣିତ କରୁଛନ୍ତି। ଏ ଭିଜୁଆଲ ରାଜ୍ୟ ଏବଂ ଦେଶର ଅନେକ ମହିଳାଙ୍କୁ ଦେଶ ପାଇଁ ଲଢ଼ିବା ପାଇଁ, ଦେଶରେ ଆଗକୁ ଯିବା ପାଇଁ ଅନୁପ୍ରାଣିତ କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଗୋଟେ ଛୋଟ କମ ସମୟ ମଧ୍ୟରେ ଦୁଇଟି ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରୀ କର୍ମଚାରୀଙ୍କ ମନରେ ଗୋଟିଏ କଥା ଥାଏ ଯେ ଆମର ଚାକିରି ଯିବାର ନାହିଁ କିମ୍ବା ଆମର ଦରମା ବନ୍ଦ ହେବାର ନାହିଁ। କିନ୍ତୁ ରାଜ୍ୟରେ ଥିବା ସମସ୍ତ ସରକାରୀ କର୍ମଚାରୀ ସାବଧାନ ହେଇଯାଆନ୍ତୁ, ଆପଣଙ୍କୁ ଦରମା ନ ମିଳିପାରେ, ହେଇପାରେ ଆପଣ ଯଦି ଭଲ କାମ ନ କରୁଛନ୍ତି ଆପଣଙ୍କର ଦରମା ବନ୍ଦ ହେଇଯାଇଥିବ। ଯୋଉଦିନ ପର୍ଯ୍ୟନ୍ତ ଆପଣ ଭଲ କାମ କରିନାହାନ୍ତି ଆପଣଙ୍କ ଦରମା ବନ୍ଦ ରହିବ ଏବଂ ଆପଣ ଯେଉଁ ପଇସା ସେଭିଂରେ ରଖୁଥିଲେ, ଯେଉଁ ପଇସା କାମରେ ଲଗାଉଥିଲେ, ଯେଉଁ ସରକାରୀ କର୍ମଚାରୀ ହେବାର ଅହଙ୍କାରରେ ବୁଲୁଥିଲେ, ସେ ଅହଙ୍କାର ଭାଙ୍ଗି ଯାଇପାରେ। ଘଟଣା କ'ଣ ହେଇଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଘଟଣାଟି ହେଉଛି କଟକ ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରିଭେନ୍ସ ଉପରେ ବା ଲୋକଙ୍କ କଥା ଶୁଣିବା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଲୋକଙ୍କର କଥା ଶୁଣିବା, ଜନଶୁଣାଣି କରିବା, ଏ କଥା ଉପରେ ଗୁରୁତ୍ୱ ଦେବା ସମୟରେ ଅନେକ ଲୋକଙ୍କୁ ସେ ଭେଟୁଛନ୍ତି ଏବଂ ଅନେକ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଇ କାମ ସେମାନଙ୍କର କରେଇଦେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ତ ସିଗ୍ନେଚର କରି କରିବେ ନାହିଁ, ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ସରକାରୀ କର୍ମଚାରୀ ଯେଉଁ ଜିଲ୍ଲାରେ ରହିଛନ୍ତି, ସେଇ କାମ ଗୁଡ଼ିକ କରିବେ। କଟକରୁ କିନ୍ତୁ ଖବର ଆସିଲା, ଯେଉଁ ସରକାରୀ କର୍ମଚାରୀମାନେ ଥିଲେ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି। ସେଥିପାଇଁ କଟକରେ 36 ଜଣ ସରକାରୀ କର୍ମଚାରୀଙ୍କର ନଭେମ୍ବର ମାସର ଦରମା ବନ୍ଦ ହେଇଛି। ସେଥିରେ ଉପଜିଲ୍ଲାପାଳଙ୍କର ନାଁ ବି ରହିଛି, ସିଡିଏମ୍ଙ୍କର ନାଁ ବି ରହିଛି, ସିଓଡବ୍ଲ୍ୟୁଙ୍କର ନାଁ ବି ରହିଛି। ଏମିତି ଅନେକ ଗୁଡ଼ିଏ କର୍ମଚାରୀ ରହିଛନ୍ତି ଯେଉଁ କର୍ମଚାରୀମାନେ ତାଙ୍କ ପାଖକୁ କଥା ତ ପହଞ୍ଚିଛି କିନ୍ତୁ ସେମାନେ କାମ କରିନାହାନ୍ତି କିମ୍ବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଅତିରିକ୍ତ ଜିଲ୍ଲାପାଳ ଯିଏ ଶିବ ଟପୋ ରହିଛନ୍ତି ସେ ଆଜି 36 ଜଣଙ୍କର ଦରମା ବନ୍ଦ କରିବା ସହିତ ନଭେମ୍ବର ମାସର ଦରମା ସେମାନେ ପାଇବେ ନାହିଁ। ଅର୍ଥାତ୍ ଗୋଟିଏ ସିମ୍ବଲାଇଜ କରାଯାଉଛି, ସଂକେତ ଦିଆଯାଉଛି, ଯେଉଁ ସରକାରୀ କର୍ମଚାରୀମାନେ ସାଧାରଣ ଲୋକଙ୍କର କାମ ବୁଝୁନାହାନ୍ତି, ନିଜର ଚାକିରି ଯିବ ନାହିଁ ଏବଂ ଦରମା ବନ୍ଦ ହେବ ନାହିଁ ବୋଲି ଆରାମରେ ଗୋଡ଼ ଉପରେ ଗୋଡ଼ ବସି ଲୋକମାନଙ୍କର କଥା ଶୁଣୁନାହାନ୍ତି, ସେମାନଙ୍କୁ ଏକ ଚେତାବନୀ, କାମ କର ନଚେତ ଦରମା ମିଳିବ ନାହିଁ। ଯେଉଁ ମାସରେ କାମ କରିବ ସେଇ ମାସରେ ଦରମା ମିଳିବ, ନହେଲେ ଦରମା ମିଳିବ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଲୋକଙ୍କର ଗୋଟିଏ ଅଭିଯୋଗ ରହିଛି ଯେ ବାବୁମାନଙ୍କ ପାଖକୁ ଯାଇକରି କାମ ହଉନି, ବାବୁମାନେ ମୋ କଥା ଶୁଣୁନାହାନ୍ତି, ନେତାମାନଙ୍କ ପାଖକୁ ଗଲେ ମଧ୍ୟ ଅନେକ ଗୁଡ଼ିଏ କଥା ହେଇପାରୁନାହିଁ। ଏହି ସମୟରେ ଦରମା ବନ୍ଦ ଏହାର ଏକ ସଲ୍ୟୁସନ ବା ସମାଧାନ ହେଇପାରେ ବୋଲି ଆଲୋଚନା କରାଯାଉଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି।